ସାମ୍ବାଦିକଙ୍କ ସୁରକ୍ଷା ଦାବି କଲେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କରୋନା ରିପୋର୍ଟିଂ କରିବା ବେଳେ ମହାରାଷ୍ଟ୍ରରେ 53 ଜଣ ଗଣମାଧ୍ୟମ ପ୍ରତିନିଧି କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିବା ପରେ ଚିନ୍ତା ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏନେଇ ସେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସାମ୍ବାଦିକଙ୍କ ପାଇଁ ସ୍ୱାସ୍ଥ୍ୟଗତ ଓ ଆର୍ଥିକ ସୁରକ୍ଷା ଦାବି କରିଛନ୍ତି ପ୍ରତାପ। ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଭଳି ସାମ୍ବାଦିକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କରାଯାଉ, ରିପୋର୍ଟିଂ ବେଳେ ସାମ୍ବାଦିକଙ୍କ ପାଇଁ ପିପିଇ କିଟ୍ ପରିଧାନ ବାଧ୍ୟତାମୂଳକ କରାଯାଉ, ଯେଉଁ ଅଞ୍ଚଳରେ ସାନିଟାଇଜ୍ କରାଯାଇଛି କେବଳ ସେହି ଅଞ୍ଚଳରେ ସାମାଜିକ ଦୂରତ୍ୱ ରକ୍ଷା କରି ରିପୋର୍ଟିଂ ପାଇଁ ଅନୁମତି ଦିଆଯାଉ ବୋଲି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ମହାମାରୀ କରୋନା।